ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଆତ୍ମନ୍, ଅତି ଆଶ୍ଚର୍ଯ୍ୟଜନକ ବିଷୟ ଏହିକି ଯେ ସ୍ୱୟଂ ନିରୋଗ, ନିର୍ବିକାର, ନିରାମୟ, ତାହାରି ମନରେ ଶଙ୍କା ଉତ୍ପନ୍ନ ହୋଇଛି ଯେ ମୁଁ ରୋଗୀ ଅଟେ। ଯାହାକୁ ରୋଗ ସ୍ପର୍ଶ ମଧ୍ୟ କରିପାରେ ନା, ଯାହାକୁ ସ୍ମରଣ କରିବା ମାତ୍ରେ ରୋଗୀ ମଧ୍ୟ ନିରୋଗ ହୋଇଯାଏ, ସେ ଯଦି ନିଜକୁ ରୋଗୀ ବୋଲି ବିଚାର କରେ, ପ୍ରକୃତରେ ଏହାଠାରୁ ବଳି ଆଶ୍ଚର୍ଯ୍ୟର ଘଟଣା ଆଉ କ'ଣ ହୋଇପାରେ? ଯଦି ନିରୋଗ, ନିର୍ବିକାର, ନିରାମୟ ଏବଂ ପରମ ଶୁଦ୍ଧ ବୁଦ୍ଧ ତଥା ପରମ ପବିତ୍ର ପୁରୁଷ ନିଜକୁ ରୋଗୀ ବୋଲି ବିଚାର କରେ, ତାହା କ'ଣ ଏକ ପ୍ରକାର ପାପ ନୁହେଁ କି? ଏହି ପାପର ଫଳ ସ୍ୱରୂପ ହିଁ ମନୁଷ୍ୟ ରୋଗୀ ହୋଇଯାଇଛି। ରୋଗୀ ନ ହୋଇ ମଧ୍ୟ ଯିଏ ନିଜକୁ ରୋଗୀ ବୋଲି ବିଚାର କରେ, ଭାବନା କରେ, ସେ ଯଦି ରୋଗଗ୍ରସ୍ତ ହୋଇଥାଏ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାରଣ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ସଂସ୍କୃତର ଏହି ପ୍ରସିଦ୍ଧ ଶ୍ଲୋକ ସର୍ବଥା ସତ୍ୟ ଅଟେ। ଆଧୁନିକ ବିଜ୍ଞାନ ମଧ୍ୟ ଭାବନାର ବିଚିତ୍ର ପ୍ରଭାବ ଦ୍ୱାରା ଆଶ୍ଚର୍ଯ୍ୟାନ୍ୱିତ। କେବଳ ଏତିକି ନୁହେଁ, ଆଧୁନିକ ବିଜ୍ଞାନ ଓ ମନସ୍ତତ୍ତ୍ୱର ଯେତିକି ଉନ୍ନତି ହେଉଛି, ଭାବନାର ମହିମା ସେତିକି ପ୍ରକଟିତ ହେବାରେ ଲାଗିଛି। ଭାବନା ଦ୍ୱାରା ହିଁ ରୋଗୀ ନିରୋଗ ହୋଇପାରିବ ଏବଂ ନିରୋଗୀ ରୋଗୀ ହୋଇଯାଇପାରିବ। ବଡ଼ ବଡ଼ ଅସାଧ୍ୟ ରୋଗ ଯାହା ଔଷଧ ଦ୍ୱାରା ଉପଶମ ହେଉନାହିଁ, କିମ୍ବା ଯେଉଁ ରୋଗୀମାନଙ୍କୁ ଡାକ୍ତର ଓ କବିରାଜମାନେ ନାସ୍ତିକ ବାଣୀ ଶୁଣାଇ ଦେଇଛନ୍ତି, ସେମାନେ ମଧ୍ୟ ଶୁଭ ଚିନ୍ତନ ଦ୍ୱାରା ଆରୋଗ୍ୟ ଲାଭ କରିପାରିବେ। ମୁଁ ନିରୋଗ, ମୁଁ ନିରାମୟ ଅଟେ, ଦୃଢ଼ ବିଶ୍ୱାସ କର। ଏହା ଚିନ୍ତନ କଲେ ନିଶ୍ଚୟ ନିରୋଗ ଏବଂ ନିରାମୟ ହୋଇଯାଇପାରିବ। ଭାବନାର ଏପରି ଶକ୍ତି ଅଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହିକି ପ୍ରକୃତରେ ଆମ୍ଭେ ରୋଗୀ ନୁହଁ, ବାସ୍ତବରେ ଆମ୍ଭେ ନିରୋଗ ଏବଂ ନିର୍ବିକାର ଅଟୁ। ତଥାପି ଆମ୍ଭେ ନିଜକୁ ରୋଗୀ ବୋଲି ବିଚାର କରିବା କାହିଁକି? ଶୁଦ୍ଧ, ପବିତ୍ର ଏବଂ ନିରୋଗ ବୋଲି ବିଶ୍ୱାସ କର, ସମସ୍ତ ରୋଗ ତୁମଠାରୁ ଦୂରେଇ ଯିବ। ଦେଖି ଅତି ଆଶ୍ଚର୍ଯ୍ୟ ଲାଗେ କି ସିଂହ ନିଜକୁ ଶୃଗାଳ ବୋଲି ବିଚାର କରୁଛି, ଦେବତା ନିଜକୁ ରାକ୍ଷସ ଜ୍ଞାନ କରୁଛି ଏବଂ ଶୁଦ୍ଧ ପବିତ୍ର ଆତ୍ମା ନିଜକୁ ଅପବିତ୍ର ମଣୁଛି, ମାଲିକ ନିଜକୁ ଭୃତ୍ୟ ଜ୍ଞାନ କରୁଅଛି। ସ୍ୱଭାବତଃ ଯିଏ ନିରୋଗୀ ଶକ୍ତିମାନ, ସେ ନିଜକୁ ରୋଗୀ ଶକ୍ତିହୀନ ମନେ କରୁଛି। ତୁମେ କହିପାର, ଆତ୍ମା ନିରୋଗ ବୋଲି ମୁଁ ମଧ୍ୟ ବିଶ୍ୱାସ କରୁଛି, କିନ୍ତୁ ଶରୀର କିପରି ନିରୋଗ ହୋଇପାରିବ? ଠିକ୍ ଅଛି, ବର୍ତ୍ତମାନ ବିଚାର କରାଯାଉ ଏ ଶରୀରଟି କ'ଣ? ଏ ଶରୀରର ମନର ଅଧୀନ ଏବଂ ମନୋମୟ କଳ୍ପନା ପ୍ରସୂତ ବସ୍ତୁ ଅଟେ। ମନ ହିଁ ଶରୀରକୁ ନିର୍ମାଣ କରେ। ତୁମର ଇଚ୍ଛାଶକ୍ତି ବା will power ଯେତେବେଳେ ଚାହିଁବ ଏହାକୁ ଛିଡ଼ା କରାଇ ପାରିବ ଏବଂ ଯେତେବେଳେ ଚାହିଁବ ଏହାକୁ ବସାଇ ଦେଇପାରିବ। ତେଣୁ ପ୍ରତ୍ୟେକ ରୋଗର କାରଣ ଆପଣଙ୍କର ବିଚାର। ସୂକ୍ଷ୍ମ ଭାବରେ ଯେଉଁ ବିଚାର ସୃଷ୍ଟି ହୁଏ, ତାହା ହିଁ ସ୍ଥୂଳ ଶରୀରରେ ପ୍ରଭାବ ପକାଇଥାଏ। ଏଣୁ ଚାଲନ୍ତୁ ଆମେ ଏହି ଶୁଭ ଭାବନାକୁ କରି ନିରୋଗ, ନିରାମୟ ଏବଂ ନିର୍ବିକାର ଜୀବନଯାପନ କରିବା।